ନମସ୍କାର, ଆପଣ ଦେଖୁଛନ୍ତି ଗାଁ ଗହଳି। ଠାବ ହେଲା ମାଓ କ୍ୟାମ୍ପ। ବଲାଙ୍ଗୀର ଲାଠୋର ଥାନା ଅନ୍ତର୍ଗତ ବେନ୍ଦେର ସଂରକ୍ଷିତ ଜଙ୍ଗଲ ଭାଲୁଚୁଆରେ ମାଓ କ୍ୟାମ୍ପ ଠାବ। କ୍ୟାମ୍ପରୁ ମାଓବାଦୀ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ସହ ଦୁଇଟି ବନ୍ଧୁକ ଜବତ ହୋଇଛି। ଗତକାଲି ଜିଲ୍ଲା ପୋଲିସ ଡିଭିଏଫ୍ କମ୍ବିଂ କରୁଥିବା ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଡିଭିଏଫ୍ ବାହିନୀ ଘେରାବନ୍ଦୀ କରି ଗୁଳି ମାଡ଼ କରିବାରୁ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ଆଜି ସକାଳୁ ପୁଣି ଥରେ ସର୍ଚ୍ଚିଂ ଏବଂ କମ୍ବିଂ ଅପରେସନ ଚାଲିଛି। ସର୍ଚ୍ଚ ଅପରେସନ ବେଳେ ବିଭିନ୍ନ ଜିନିଷପତ୍ର, ବନ୍ଧୁକ ଜବତ ହୋଇଛି।
ସେମାନେ ଆଣ୍ଟି ନ୍ୟାସନାଲ ଆକ୍ଟିଭିଟି କରିବା ପାଇଁ ପ୍ରୟାସ କରୁଛନ୍ତି କଠି ଖବର ଆସିଥିଲା। ତା ଉପରେ ଆମର ଟିମ୍ ସେଠି ସର୍ଚ୍ଚ କରିବା ପାଇଁ ଯାଇଥିଲା। ତାଙ୍କ ଉପରେ ହେଭି ଫାୟାରିଂ ଆସିଲା ପରେ ରିଟାଲିଏସନ୍ ଫାୟାର କରିକି ଜଙ୍ଗଲର ଆଡ଼ ନେଇକି ସେମାନେ ପଳେଇଗଲେ। କିନ୍ତୁ ବହୁତ ଗୁଡ଼ାଏ ଜିନିଷ ଆମକୁ ଅବଟେନ୍ ହେଇଛି and search and combing operation ଚାଲିଛି। ଆଗାମୀ ଦିନରେ ବି ଆମେ ମାଓଇଷ୍ଟ ଉପରେ ଆଣ୍ଟି ମାଓଇଷ୍ଟ ଆକ୍ସନ୍ କଣ୍ଟିନ୍ୟୁ ରଖିବୁ।
ଜାମିନ ଆବେଦନ ଖାରଜ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ବାଲେଶ୍ୱର ପୂର୍ବତନ ଆଇଆଇସି ସରୋଜିନୀ ନାୟକ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସେ ଜେଲ୍ରେ ରହିବେ। ଏଥିସହ ତାଙ୍କ ବିରୋଧରେ ଥିବା ଆଉ ଏକ ମାମଲାର ଶୁଣାଣି ଚାଲିଛି। ଆଜି କୋର୍ଟରେ ଆତ୍ମସମର୍ପଣ କରିଥିଲେ ବାଲେଶ୍ୱର ଟାଉନ ଥାନାର ପୂର୍ବତନ ଆଇଆଇସି ସରୋଜିନୀ ନାୟକ। ପରେ ବାଲେଶ୍ୱର ଭିଜିଲାନ୍ସ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ତଳ କୋର୍ଟରେ ଆତ୍ମସମର୍ପଣ କରିବା ପାଇଁ ଜାମିନ ବି ଆବେଦନ କରିଥିଲେ। ସରୋଜିନୀ ବାଲେଶ୍ୱର ଟାଉନ ଥାନା ଦାୟିତ୍ୱରେ ଥିବାବେଳେ ଗତ 2020 ଜୁଲାଇ 1ରେ ଏକ ଜମିଜମା ମାମଲାର ସମାଧାନ ପାଇଁ ଲାଞ୍ଚ ମଗା ଘଟଣାରେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ମାମଲାରେ ଏସ୍ଆଇ ବିମଳ କର, ମଧ୍ୟସ୍ଥି ସନ୍ତୋଷ ଦାସଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ଏନେଇ ଭିଜିଲାନ୍ସରେ 19/20ରେ ମାମଲା ରୁଜୁ କରାଯାଇ 164 ଧାରାରେ ବୟାନ ରେକର୍ଡ ହୋଇଥିଲା। ଏଥିରେ ସରୋଜିନୀଙ୍କ ନାଁ ଆସିଥିଲା। ଜୁଲାଇ ମାସରୁ ସରୋଜିନୀ ଛୁଟିରେ ଥିବାବେଳେ ଆଜି ଭିଜିଲାନ୍ସ କୋର୍ଟରେ ହାଜର ହୋଇ ନିଜ ସପକ୍ଷରେ କାଗଜପତ୍ର ଦାଖଲ କରିଛନ୍ତି।
ଦିଟା କେସ୍ ଆଜି କୋର୍ଟରେ କି ହେଇଥିଲା। ଗୋଟେ କେସ୍ରେ ଅର୍ଡ଼ର ହେଇନାହିଁ, ହବ ସେଟା। ଏଟା ହେଉଛି ଭିଜିଆର 2/19, 19 ମସିହାର କେସ୍ ଏଟା। ଏଟା ସେ ଟ୍ରାପ୍ କେସ୍ ଏଟା ହେଉଛି ନରହରି ମହାଳିକ। ଇଏ ଟଙ୍କା ନେଇଥିଲେ 30,000 ଟଙ୍କା ଦୁଇଟା କିସ୍ତିରେ। ଜଜମେଣ୍ଟ ନାହିଁ, ଏଟା ବର୍ତ୍ତମାନ ବେଲ୍ କଥା। ଅର୍ଡ଼ରଟା ହେଇଛି ଯେ ବେଲ୍ ପିଟିସନ୍ ଦେବା ପୂର୍ବରୁ ଆମେ ଚାହିଁଥିଲୁ ରିମାଣ୍ଡ ନେବା ପାଇଁ। ଆମ ତ ରଖିଥିଲୁ, ଆମେ ଇନଭେଷ୍ଟିଗେସନ୍ ସରିନାହିଁ, ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ। ଏ ସମୟରେ ଦେଲେ ବେଲ୍ ଦେଲେ ସେ ଟେରରାଇଜ୍ କରିପାରନ୍ତି ସାକ୍ଷୀକୁ। ଆଉ ଇନଭେଷ୍ଟିଗେସନ୍ ଯେତେବେଳେ କମ୍ପ୍ଲିଟ୍ ନ ହେଇଛି, ସେତେବେଳେ ଗୋଟେ ପୁଲିସ ଅଫିସର ତାର ତ ଇମ୍ପୋର୍ଟାନ୍ସ ଅଛି ସୋସାଇଟି, ସେଟା କ'ଣ କରିପାରିବେ?
ଅନୁଗୁଳ ଜିଲ୍ଲାରେ ଏବେ ଚାଷୀଙ୍କ ପ୍ରଧାନ ଶତ୍ରୁ ପାଲଟିଛି ହାତୀ। ଖାଦ୍ୟ ପାଇଁ ଗାଁ ମୁହାଁ ହାତୀପଲ। ବ୍ୟାପକ ଫସଲ ନଷ୍ଟ କରି ଚାଷୀଙ୍କ ଜୀବନ ଜୀବିକା ଉଜାଡ଼ି ଦେଉଛନ୍ତି। ବନ ବିଭାଗ ଏଥିପ୍ରତି ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି।
ସର୍ବସ୍ୱ ଖାଇଗଲେ ହାତୀପଲ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଅନୁଗୁଳ ବାରଗୌଣିଆ ପଞ୍ଚାୟତର ଚାଷୀ। ବାରଗୌଣିଆ ପଞ୍ଚାୟତରେ ବସବାସ କରନ୍ତି ପ୍ରାୟ 50,000ରୁ ଅଧିକ ପରିବାର। ଶତକଡ଼ା 90 ଭାଗ ଲୋକ କେବଳ ଚାଷ ଉପରେ ହିଁ ନିର୍ଭର କରି ଚଳନ୍ତି। ଏଠାକାର ମୁଖ୍ୟ ଫସଲ ହେଉଛି ଧାନ ବ୍ୟତୀତ ମକା, ଆଖୁ ଓ ବିଭିନ୍ନ କିସମର ପନିପରିବା ଓ ଡାଲି ଜାତୀୟ ଫସଲ। ହେଲେ ବଜାରକୁ ନେବା ପୂର୍ବରୁ ସବୁକିଛି ନଷ୍ଟ କରିଦେଇଛନ୍ତି ହାତୀପଲ। ବାରମ୍ବାର ଗାଁ ପାଖକୁ ଆସି ବାଡ଼ି ବଗିଚାରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି ହାତୀ। ଗତ 3 ଦିନ ହେଲା ବିଳମ୍ବିତ ରାତିରେ 20ରୁ 30ଟି ହାତୀ ଜମିରେ ପଶି ଶହ ଶହ ଏକର ପନିପରିବା ଖାଇ ନଷ୍ଟ କରିବା ସହ ଦଳି ଚକଟି ସବୁକିଛି ଧ୍ୱଂସ କରିଦେଇଛନ୍ତି।
ବାଇଗଣ, କୋବି, ବିଲାତି, ଲଙ୍କା, ମକା, କଖାରୁ ସବୁ ଖାଇଦେଲା ଆଜ୍ଞା। ଆମେ ଏ ପରିବାର 15 ଜଣ ପରିବାର, ଆମେ ଏଇଟାକୁ ଅନେଇକିରି ବସିଛୁ ସମସ୍ତେ। କିଛି ନାହିଁ, ଆମେ କ'ଣ କରିବୁ? ଚାଷୀ ଯଦି ଯାହା ଆମକୁ ସାହାଯ୍ୟ କରିବ, ଆମର କିଛି ନାହିଁ ଆଜ୍ଞା।
ଆଜି ଯେତେ ଜଗିଲେ ସୁଦ୍ଧା କିନ୍ତୁ ମାନୁନାହାନ୍ତି, କିନ୍ତୁ ଯେତେ ନିଆଁ ଜାଳିରେ ଘଉଡ଼ିଲେ ସୁଦ୍ଧା ଯାଉନାହାନ୍ତି। ଆମ ବିଲାତି ଯେଉଁ ଉଲି ଏରା ସବୁ ନୁକସାନ କରିଦେଇଛି। ଆଳୁ କିରା କରିବୁ ଆମେ କିରା କରିବୁ ଆଜ୍ଞା? ତମେ ଯାହା କରିବ ଆଉ ଆମେ କିରା କରିବୁ ଆଉ।
2 ଦିନ ହେଲାଣି ଆସିଛି, ବହୁତ କ୍ଷୟକ୍ଷତି କରିଛି। ମୋର କଖାରୁ, ଟମାଟର, ବାଇଗଣ ପ୍ରାୟ 1.5 ଏକର ଭଳିଆ ଜାଗା। ତାପରେ ଦିନ ଗତ ରାତିରେ ଆସିଥିଲେ ଯେ କ୍ଷୟକ୍ଷତି ଯାହା କରିଦେଲେ, ଏଇ ରାତି ଟୋଟାଲ କ୍ଷୟକ୍ଷତି କରିଛି। ମେସିନ୍ ଗୋଟେ ବି ଭାଙ୍ଗି ଦେଇଛି ଆଉ ଫିତା ସେଟ୍ଟା ଭାଙ୍ଗି ଦେଇଛି।
ନିକଟରେ ଥିବା ଜଙ୍ଗଲରୁ ହାତୀପଲ ଆସୁଛନ୍ତି, କିନ୍ତୁ ବନ ବିଭାଗ ପକ୍ଷରୁ ଗାଁ ଚାରିପଟେ ବିଦ୍ୟୁତ ତାରବାଡ଼ ଲଗାଉନାହାନ୍ତି କି ଟ୍ରେଞ୍ଚ ଖୋଳୁନାହାନ୍ତି। ଏନେଇକି ପଞ୍ଚାୟତର ଚାଷୀମାନେ ବାରମ୍ବାର ବନ ବିଭାଗକୁ ଆପତ୍ତି କରିଛନ୍ତି। ଅନ୍ୟପକ୍ଷରେ ବିଳମ୍ବିତ ରାତିରେ ହାତୀପଲ ଆସୁଥିବାରୁ ଲୋକେ ଜାଣି ମଧ୍ୟ ଭୟରେ ଘଉଡ଼େଇବାକୁ ଯାଇପାରୁନାହାନ୍ତି। ବନ ବିଭାଗ ତରଫରୁ ରାତ୍ରିକାଳୀନ ପାଟ୍ରୋଲିଂ କରି ହାତୀ ଘଉଡ଼େଇବା ପାଇଁ କୌଣସି ଉଦ୍ୟମ କରାଯାଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି।
2 ରାତି ହେଲାଣି 22 ପଟ ହାତୀ ଆସିକିରି ଶହ ଶହ ଏକର ଆଳୁ, ବାଇଗଣ, ବନ୍ଧାକୋବି, ଫୁଲକୋବି, ଟମାଟର, ସୋରିଷ, ଆମ୍ବ ଗଛ ଭାଙ୍ଗୁଛନ୍ତି।
ହାତୀ ତ କାଲି ରାତି 3 ହାତୀ ଯାଇଥିଲେ ଭାରି, ପୁଣି ଆମେ ଥିଲୁ, ସେ ହାତୀ ଘଉଡ଼େଇ ଦେଇଥିଲୁ। ପୁଣି ସେ କୁଆଡ଼େ ରହିକିରି ହାତୀ ଆସିକିରି ପ୍ରଜାମାନଙ୍କର ଫସଲ ଟିକେ ନଷ୍ଟ କରିଛି। ପବ୍ଲିକ ଦେଲେ ମୁଁ ତାଙ୍କ ଡକୁମେଣ୍ଟକୁ GPS reading ଦେଇ ତାଙ୍କ ପଟା ଚେକ୍ କରିକିରି ମୁଁ ତାଙ୍କ ଡକୁମେଣ୍ଟ ସରକାରଙ୍କର ନିୟମ ଅନୁସାରେ ମୁଁ ଇଏ କରିକି ଦେବି।
ଚାଷୀଙ୍କର ପ୍ରଧାନ ଶତ୍ରୁ ପାଲଟିଛି ହାତୀ। ଖାଦ୍ୟ ପାଇଁ ଗାଁ ମୁହାଁ ହେଉଛନ୍ତି ବଣର ପଶୁ। ତେଣୁ ବନ ବିଭାଗ ଏଥିପ୍ରତି ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗ୍ରୀଷ୍ମ ଋତୁ ପୂର୍ବରୁ ଦେଖାଦେଲାଣି ପାନୀୟ ଜଳ ସମସ୍ୟା। ଗ୍ରାମାଞ୍ଚଳ ଦୂରର କଥା, ବାଲେଶ୍ୱର ପୌରାଞ୍ଚଳରେ ପାନୀୟ ଜଳ ପାଇଁ ଲୋକେ ହନ୍ତସନ୍ତ। 2024 ସୁଦ୍ଧା ଘରେ ଘରେ ବିଶୁଦ୍ଧ ପାଣି ପହଞ୍ଚାଯିବ ବୋଲି ମନ୍ତ୍ରୀ ଦେଇଛନ୍ତି ପ୍ରତିଶ୍ରୁତି।
ଗ୍ରୀଷ୍ମ ଋତୁ ଆସିଲେ ଦେଖାଦିଏ ପାନୀୟ ଜଳ ସମସ୍ୟା। ହେଲେ ବାଲେଶ୍ୱରର ଅନେକ ଅଞ୍ଚଳରେ ଫେବୃଆରୀ ମାସରୁ ଜଳକଷ୍ଟ ଆରମ୍ଭ ହୋଇଗଲାଣି। ବିଶେଷ କରି ପୌରାଞ୍ଚଳର 28 ନମ୍ବର ୱାର୍ଡରେ ଏବେଠାରୁ ଉତ୍କଟ ହେଲାଣି ଜଳ ସମସ୍ୟା। 150 ଘର ପାଇଁ ରହିଛି ମାତ୍ର ଗୋଟିଏ ଷ୍ଟାଣ୍ଡ ପୋଷ୍ଟ ଏବଂ ଦୁଇଟି ନଳକୂପ। ନଳକୂପରୁ ଗୋଟିଏ ଅଚଳ, ଅନ୍ୟଟିରେ ବାହାରୁଛି ଗୋଳିଆ ପାଣି। ଅନ୍ୟପଟରେ ଠିକ୍ ସମୟରେ ପହଞ୍ଚୁନାହିଁ ମ୍ୟୁନିସିପାଲିଟି ସପ୍ଲାଇ ପାଣି। ସକାଳ 5ଟାରୁ 10ଟା ଭିତରେ ପାଣି ସପ୍ଲାଇ ହୁଏ, ହେଲେ ସେହି ସମୟରେ ହିଁ ଅଞ୍ଚଳରେ ବିଦ୍ୟୁତ କାଟ ହୋଇଥାଏ।
ମ୍ୟୁନିସିପାଲିଟି ସପ୍ଲାଇ ପାଣି ନାହିଁ, ଯଦିଓ ଅଛି 2-4 ଘଣ୍ଟା ବାହାରୁଛି, ତାପରେ ବନ୍ଦ ହେଉଛି। ଗୋଟେ ସପ୍ଲାଇ ପାଣି ଦେଇଛନ୍ତି ଷ୍ଟାଣ୍ଡ ପାଇଁ, କିନ୍ତୁ ପ୍ରତ୍ୟେକ ଘରକୁ ସଂଯୋଗ କରିନାହାନ୍ତି। ଇଏ ଗୋଟେ ହେଲା। ଦ୍ୱିତୀୟ ହେଲା, ସେମାନେ ହ୍ୟାଣ୍ଡ ଟ୍ୟୁୱେଲର ପାଣି ନେଇକି ସେମାନେ ବର୍ତ୍ତମାନ କାରବାର କରୁଛନ୍ତି। 2ଟା ହ୍ୟାଣ୍ଡ ଟ୍ୟୁୱେଲ ଥିଲା, ଗୋଟେ ହ୍ୟାଣ୍ଡ ଟ୍ୟୁୱେଲ ବର୍ତ୍ତମାନ ଖରାପ ହେଇକି ପଡ଼ିଛି। ତାକୁ ବାରମ୍ବାର କହିବା ସତ୍ତ୍ୱେ ବି ସେଇଟା ତିଆରି ହେଉନି।
ପାଣି ଜମା ଆସୁନି, ଆଉ ଏଠି ତ ଜମା ଟୋଟାଲି ପାଣି ଆସୁନି। କଳରୁ ପାଣି ନେଉଛନ୍ତି, ଆଉ ସେ ପାଣି ତ ବଡ଼ ଅପରିଷ୍କାର ପାଣି ବାହାରୁଛୁ। ଆମ ପିଇବା ପାଇଁ ବି ଭଲ ପାଣି ବାହାରୁନି, ଆଉ ଏଠି ନେଇକି ଖାଇବା ପାଇଁ ଆମର ଇଏ ହେଇଯାଉଛୁ, ରୋଗ ବେମାର ହେଇଯାଉଛୁ।
ଜିଲ୍ଲାରେ ଏବେ 457 କୋଟି ଟଙ୍କାର ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉଥିବା ବେଳେ ଅର୍ଦ୍ଧାଧିକ କାର୍ଯ୍ୟ ଏବେ ବି ଚାଲିଛି। ସେହିପରି 123ଟି ପ୍ରକଳ୍ପ ମଧ୍ୟରୁ ମାତ୍ର 72ଟି ପାନୀୟ ଜଳ ପ୍ରକଳ୍ପ ଶେଷ ହୋଇଛି, ଯେଉଁଥିପାଇଁ ଲୋକେ ପାନୀୟ ଜଳ ପାଇଁ ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି। ସେପଟେ ପାନୀୟ ଜଳ ସମସ୍ୟା ନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ପ୍ରତାପ ଜେନା ସମୀକ୍ଷା କରିଛନ୍ତି।
ବାଲେଶ୍ୱର ଜିଲ୍ଲାର 5,50,000 ଲୋକଙ୍କ ଘରକୁ ଆମେ ପାଇପ୍ ଯୋଗେ ଟ୍ୟାପ୍ କନେକ୍ସନ୍, ପିଇବା ପାଣି କନେକ୍ସନ୍ ଦେବା ପାଇଁ ଆମେ ଯାଉଛୁ। ଯେଉଁ କାର୍ଯ୍ୟକ୍ରମ ଆମେ ଆକଳନ କରିଛୁ 2024 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେବ।
ତେବେ ମନ୍ତ୍ରୀଙ୍କ ସମୀକ୍ଷା ପରେ ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଅର୍ଥାଭାବରୁ ନବରଙ୍ଗପୁର ଉମରକୋଟ ବ୍ଲକ ତେଲାରୀ ଗାଁର ଅନ୍ତର୍ଜାତୀୟ ଭାରୋତ୍ତୋଳନକାରୀ ଅରୁଣ ସାନ୍ତା ଏବେ ଦିନ ମଜୁରିଆ ପାଲଟିଛନ୍ତି। କେବେ ବିଦେଶ ଯାଇ ଦେଶ ପାଇଁ ଗୌରବ ସାଉଁଟୁଥିଲେ, କିନ୍ତୁ ଏବେ ପର ଜମିରେ ମାଟି ତାଡୁଛନ୍ତି। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଖେଳ ଛାଡ଼ିବା ଉପରେ ଅରୁଣ।
ଅର୍ଥାଭାବରୁ ଗୋଟେ ବଣମଲ୍ଲୀ ବଣରେ ଝଡ଼ିବା ଉପରେ। ସରକାରୀ ଯୋଜନାର ଲାଭ ପାଇନପାରି ଜଣେ ପ୍ରତିଭାବାନ ଖେଳାଳିଙ୍କ ଖେଳ ଜୀବନର ଅନ୍ତ ହେବାକୁ ଯାଉଛି। ଏହି ପ୍ରତିଭାବାନ ଖେଳାଳି ହେଲେ ନବରଙ୍ଗପୁର କୃଷି ପଞ୍ଚାୟତ ତେଲାରୀ ଗାଁର ଅରୁଣ ସାନ୍ତା। ଅନ୍ତର୍ଜାତୀୟ ସ୍ତରର ଭାରୋତ୍ତୋଳନକାରୀ, ବିଭିନ୍ନ ପ୍ରତିଯୋଗିତାରେ ପ୍ରତିନିଧିତ୍ୱ କରି ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ହେଲେ ଏବେ ଦିନ ମଜୁରିଆ। ଗାଁରେ ଅନ୍ୟମାନଙ୍କ ଜମିରେ କାମ କରି ନିଜର ତଥା ପରିବାରର ପେଟ ପୋଷିବାକୁ ବାଧ୍ୟ ହେଉଛନ୍ତି। ଅନ୍ତର୍ଜାତୀୟ କମନୱେଲ୍ଥ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ, ଏସିଆନ୍ କପ୍ରେ ସ୍ୱର୍ଣ୍ଣ ଏବଂ ୱାର୍ଲଡ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତିଥିଲେ ସେ।
ଅଲିମ୍ପିକ୍ ଖେଳିବାର ମଧ୍ୟ ଲକ୍ଷ୍ୟ ଥିଲା, ହେଲେ ସଠିକ୍ ସମୟରେ ମିଳିଲା ନାହିଁ ସରକାରୀ ସାହାଯ୍ୟ। ତାଲିମ ସକାଶେ ନଥିଲା ଆର୍ଥିକ ବଳ। ଫଳରେ ବ୍ରହ୍ମପୁର ଭାରୋତ୍ତୋଳନ ହଷ୍ଟେଲରୁ ଅଧାରୁ ବାହାରିବାକୁ ବାଧ୍ୟ ହୋଇଥିଲେ ସେ। କିଛିଦିନ ଭୁବନେଶ୍ୱରରେ ରହି ଗୋଟେ ଜିମ୍ରେ କାମ କରି ତାଲିମ ପାଇଁ ଟଙ୍କା ଯୋଗାଡ଼ କରୁଥିଲେ। ହେଲେ ବେଡ଼ି ଉପରେ କରୋନା ମାଡ଼ ପରି ଆସିଥିଲା ଲକଡାଉନ ବଜ୍ର। ଗାଁକୁ ଫେରିବାକୁ ବାଧ୍ୟ ହେଲେ ଅରୁଣ। ଏବେ ସେ ଦିନ ମଜୁରିଆ।
ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳିକି ଦେଶ ପାଇଁ ଗୌରବ ମଧ୍ୟ ଆଣିଥିଲି। ଏସିଆନ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ ଆଉ କମନୱେଲ୍ଥ ଚାମ୍ପିଅନସିପ୍ରେ ମଧ୍ୟ ଗୋଲ୍ଡ ମେଡ଼ାଲ ଅଛି ଆଉ ୱାର୍ଲଡ ଚାମ୍ପିଅନସିପ୍ରେ ମୋର ପାର୍ଟିସିପେସନ୍ ଥିଲା। ତ ବର୍ତ୍ତମାନ ଖେଳ ଛାଡ଼ି ଦେଇଛି। ଆଉ ପୂର୍ବରୁ କିଛି ମୁଁ ଭୁବନେଶ୍ୱରରେ ଗୋଟେ ଜିମ୍ରେ କାମ କରୁଥିଲି, ତ କରୋନା ପାଇଁ ଲକଡାଉନ୍ ହେଇଯିବାରୁ ମୁଁ ଘରେ ଆସିକି ଚାଷ କରୁଛି।
ଖେଳ ପାଇଁ ଅଧାରୁ ପାଠ ଛାଡ଼ିଥିଲେ ଅରୁଣ। ଏବେ ପେଟ ପାଇଁ ଖେଳ ଛାଡ଼ିବାକୁ ବାଧ୍ୟ। ଦିନେ ଅରୁଣଙ୍କ ପାଇଁ ଗର୍ବ କରୁଥିବା ଗାଁ ଲୋକେ ଏବେ ତାଙ୍କ ଅବସ୍ଥା ଦେଖି ଦୁଃଖ ପ୍ରକାଶ କରୁଛନ୍ତି। ବିଦେଶ ଯାଇ ନାଁ କମାଇଥିବା ପ୍ରତିଭାବାନ ଖେଳାଳି ମୂଲ ଲାଗୁଥିବାର ଦେଖି ସମସ୍ତେ ମ୍ରିୟମାଣ।
ତ ବର୍ତ୍ତମାନ ଖେଳ ଛାଡ଼ି ଦେଇଛି। ଆଉ ପୂର୍ବରୁ କିଛି ମୁଁ ଭୁବନେଶ୍ୱରରେ ଗୋଟେ ଜିମ୍ରେ କାମ କରୁଥିଲି, ତ କରୋନା ପାଇଁ ଲକଡାଉନ୍ ହେଇଯିବାରୁ ମୁଁ ଘରେ ଆସିକି ଚାଷ କରୁଛି।
ଏବେ ତ ଆଉ କେଲ ଫେଲ ବି ଛାଡ଼ିଦେଲା, ସେ ପାଟ ବି ଏବେ ଛାଡ଼ିଲା ପରେ ହେଇଗଲା, ତାର ତ ଆଉ କିଛି କାମଟା ଉପାୟ ନାହିଁ। ସେଟା ପାଇଁ ଆସିକିନା ଘରେ ବସିକିନା ରହିଛି ଆଉ ଚାଷବାସ ଟିକେ କରିକିନା କୁଳିବୁତି କରି ଖାଉଛି।
ଖେଲର ଚାକିରି ଆକା ଦେବୁ ବୋଲି କହିଲେ, ସେ ପୋଷାଇକିରି ନେଇଗଲେ ପାଠ ପଢ଼ବାଟାକୁ ଛଡ଼ାଇକିନା, ଆଉ ସେ ଚାକିରି ବି ଦେଲେ ନାହିଁ କି ଆଉ ପଢ଼ବାଟା ବି ନାହିଁ। ସେ ପିଲା ଘରେ ଥାଇକିନା କୁଳି ବୁତି କରି ଝିଲାଣି।
ଇଚ୍ଛା ଥିଲା ଉମରକୋଟରେ ଗୋଟିଏ ଏକାଡେମୀ ଖୋଲିବା ପାଇଁ, କିନ୍ତୁ ସେଥିପାଇଁ ଆବଶ୍ୟକ ବହୁତ ଟଙ୍କା, ଯାହା ଅରୁଣଙ୍କ ପାଖରେ ନାହିଁ। ବଣମଲ୍ଲୀ ବଣରେ ଝଡ଼ି ନ ପଡ଼ିବା ପାଇଁ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସମସ୍ତେ।
ବର୍ତ୍ତମାନ ସେ ଆସି ଘରେ ଚାଷ କାମ ତ ଦେଖାଦେଖି କରୁଛନ୍ତି ଏବଂ ଚାଷ କାମ ସରିଲେ ପୁଣି ଭୁବନେଶ୍ୱର ଫେରିଯାଇ ପୁଣି ଜିମ୍ରେ କାମ କରିବେ ଏବଂ ଆଶା କରିଛନ୍ତି ଯେ ସରକାର ତାଙ୍କୁ ସହାୟତା କରୁଛନ୍ତି, ଏହି ଅଞ୍ଚଳରେ ଗୋଟେ ଏକାଡେମୀ ଖୋଲିବେ ଏବଂ ଏଠି ପିଲାଙ୍କୁ ଶିକ୍ଷା ଦେବେ। ଏଠି ବହୁତ ପ୍ରତିଭା ଅଛନ୍ତି, ସେ ପ୍ରତିଭାକୁ ସୁଯୋଗ ମିଳିବ ବୋଲି ସେ ଆଶା ରଖିଛନ୍ତି। ନବରଙ୍ଗପୁର ତେଲାରୀ ଗାଁରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଜୈବିକ ପ୍ରକ୍ରିୟାରେ ଚାଷ କରି ଲୋକଲୋଚନକୁ ଆସିଥିବା ଓ ପଦ୍ମଶ୍ରୀ ସମ୍ମାନ ପାଇ ମନୋନୀତ ହୋଇଥିବା କମଳା ପୂଜାରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ତାଙ୍କର ଦେହ ଅଧିକ ଅସୁସ୍ଥ ହେବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ କୋରାପୁଟ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଉଚ୍ଚ ରକ୍ତଚାପ ପାଇଁ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ଅପରାହ୍ନ 4ଟାରେ ତାଙ୍କୁ ଜୟପୁର ହସ୍ପିଟାଲକୁ ନିଆଯାଇଥିଲା। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କୁ ଏକ ସ୍ୱତନ୍ତ୍ର କ୍ୟାବିନରେ ରଖାଯାଇଛି। ଆଜି ଗୋଟିଏ ଦିନ ଡାକ୍ତରଖାନାରେ ଅବଜରଭେସନରେ ରଖିବା ପରେ ଆସନ୍ତାକାଲି ତାଙ୍କୁ ଡିସଚାର୍ଜ କରାଯିବ। କିଛିଦିନ ପୂର୍ବରୁ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା ବୋଲି ସୂଚନା ମିଳିଛି।
ମେଡ଼ିସିନ ଆଣିଲେ ଆରି ଦୁଇଟା ସିଲିଂ ଦେଲେ, ଗୋଟେ ହିଂସିଂ ଦେଲେ। ଆରି ଏବେ ଯିବି ନେଇ ଦିଆ ବୋଲି କହିଥିଲେ କିନି, ନାଇଁ ଯା ନାଇଁ, ଖାଲିକି ଦେଖୁତା ବୋଲଲେ ଆର୍ ନା ନେଇ ଦେଲେ।
ଏବେ ଭଲ ଲାଗୁଛି? ଏବେ ଭଲ ଲାଗୁଛି?
ହଁ, ଭଲ ଲାଗିଲାନି।
ନାବାଳିକା ଅପହରଣକାରୀଙ୍କୁ ନ ଧରି ପୋଲିସ ଅଭିଯୋଗକାରୀଙ୍କୁ ଧମକ ଦେବା ଅଭିଯୋଗ। ଏନେଇ ନାବାଳିକା ପରିବାର ପକ୍ଷରୁ ଗିରଫ ଦାବିରେ ଅଭିଯୁକ୍ତର ନୟାଗଡ଼ ସଦର ଥାନା ଆଗରେ ଧାରଣା ଦିଆଯାଇଛି। ଦେଢ଼ ମାସ ତଳେ ଏକତାଳ ଗାଁର ବିଭୁ ମଲ୍ଲିକ ପ୍ରଲୋଭନ ଦେଖାଇ ନାବାଳିକାକୁ ଅପହରଣ କରିନେଇଥିଲା। ଏନେଇ ପରିବାର ତରଫରୁ ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ ରାଜନୈତିକ ଚାପରେ ପୋଲିସ ଅଭିଯୁକ୍ତକୁ ଗିରଫ କରୁନଥିବା ଅଭିଯୋଗ ଆଣିଛନ୍ତି ପରିବାର। ଝିଅକୁ ଅପହରଣକାରୀଠୁ ଉଦ୍ଧାର କରିବା ପାଇଁ ଦେଢ଼ ମାସ ହେଲା ଦୌଡୁଛନ୍ତି ବାପା ମା, କିନ୍ତୁ ସେମାନଙ୍କୁ ଥାନାରେ ଆଇଆଇସି ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ପୋଲିସ ନାବାଳିକାକୁ ଉଦ୍ଧାର କରୁନଥିବାରୁ ଝିଅ ପ୍ରତି ବିପଦ ରହିଥିବା କହିଛନ୍ତି ପରିବାର। ଅଭିଯୋଗକୁ ସଦର ଥାନା ଆଇଆଇସି ଖଣ୍ଡନ କରିଥିବା ବେଳେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି। ଏପଟେ ନୟାଗଡ଼ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ କରାଯାଉଛି। 4 ଦିନ ମଧ୍ୟରେ ନାବାଳିକାକୁ ଉଦ୍ଧାର ସହ ଅଭିଯୁକ୍ତକୁ ଗିରଫ କରାଯିବ।
ଏକତାଳ ବସନ୍ତ ମଳିକ ପୁଅ ବିଭୁ ମଳିକ।
କ'ଣ କରୁଛି?
ସିଏ ଝିଅକୁ କିଡ଼ନାପ କରିକି ନେଇଯାଇଛି ଆଜିକି ଜାଣି ଦେଢ଼ ମାସ। ଆଉ ପୋଲିସ ତ ସେ କହିଲା ମୁଁ ଟାକିଂରେ ପକେଇଛି, ଟାକିଂରେ ପକେଇଛି। ସେଠୁ ଆମେ ଆସିକି ଯଦି କହିବୁ କାନ୍ଦ ବୋବା କରିବୁ, ପୁଣି ଗାଡ଼ିଟା ନେବ ବୁଲେଇକି ଧରିକି ପଳେଇ ଆସିବ। ଝିଅ 21 ତାରିଖରେ ଫୋନ୍ କଲା, କହିଲା କି ବୋଉ ମୋତେ ଆଉ ତୁ ମୋତେ ନେଇଯା, ଆଉ ମୋତେ ମାରିଦେବାକୁ କହୁଛି। ଏତିକି କହିଛି, ସେ ଫୋନ୍ଟା ଛଡ଼େଇକି ନେଇଗଲା। ନେଇଯିବା ଭିତରେ ସେ ସୁଇଚ୍ ଅଫ୍ କରିକି ଆଜି ସୁଦ୍ଧା ରଖିଛି।
ଏବେ ମିସିଂ ଚାଇଲ୍ଡ ଲାଗି ପୁରୀ ଡ୍ରାଇଭ୍ ଚାଲିଥିଲା ପୁରେ ଓଡ଼ିଶାରେ। ଆମେ ମାନେ 71 में से 35 ପାଖାପାଖି ମିସିଂ ଚାଇଲ୍ଡ କୁ ଟ୍ରେସ୍ କଲା। ତ ସବୁ କେସ୍ में मतलब ତଦନ୍ତ ଚାଲିଛି। ଆମେ ଚେଷ୍ଟା କରୁଛି, ଏବେ ହେଇପାରେ
2-3 ଭିତରେ ହେଇଯିବ।
ଖୋର୍ଦ୍ଧା ଚିଲିକା ବ୍ଲକ ଦେଓଗାଁ ସେବା ସମବାୟରେ ପଞ୍ଜୀକୃତ ଚାଷୀଙ୍କ ଧାନ ନ ଉଠିବା ଅଭିଯୋଗ। ଚାଷୀଙ୍କୁ ଋଣ ପ୍ରଦାନରେ ଅନିୟମିତତା ତଥା ଦେଓଗାଁରେ ରାସନ କାର୍ଡ ହିତାଧିକାରୀ ମହିଳାଙ୍କୁ ରାସନ ସାମଗ୍ରୀ ମିଳିବାରେ ଅନିୟମିତତାର ଅଭିଯୋଗ ଆସିଛି। ସମସ୍ୟା ନେଇ ଆଜି ଜିଲ୍ଲା କଂଗ୍ରେସ ସହଯୋଗରେ ଚାଷୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନ କରିଥିଲେ। ସମାଧାନ ପାଇଁ ଦାବି ହୋଇଛି। ଏନେଇ ଜିଲ୍ଲାପାଳ ଉଭୟ ଚାଷୀ ଓ ଆନ୍ଦୋଳନକାରୀ ମହିଳାଙ୍କ ସହ ଆଲୋଚନା କରି ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି।
ଦାବି ଥିଲା ଯେ ତାଙ୍କୁ ଧାନ ଉଠୁନି ବୋଲି ଏବଂ ଟୋକନ ତାଙ୍କୁ ଦିଆଯାଉନି ବୋଲି। ତେଣୁ ମୁଁ ତାଙ୍କୁ ଜଣେଇଲି ଯେ ଆମର ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ମାର୍ଚ୍ଚ ଯାଏଁ ଆମର ଧାନ ଉଠିବାର ଅଛି। ସେମାନେ ସମସ୍ତେ ଧାନକୁ ଶୁଖେଇକିରି ଘରକୁ ଯେଉଁ ଅନୁସାରେ ଟୋକନ ଦିଆଯାଉଛି ସେଇ ଅନୁସାରେ ଆଣି ମଣ୍ଡିରେ ଦିଅନ୍ତୁ ଏବଂ ଯେତିକି ଟୋକନ ଗୋଟେ ମଣ୍ଡିରେ ଇସ୍ୟୁ କରାହେଉଛି ଚାଷୀମାନଙ୍କୁ, ସେମାନଙ୍କର ଧାନ ସେଇ ଦିନରେ ନିଶ୍ଚିତ ଉଠିବ।
ଜଣେ ଜିନିୟସଙ୍କ ପ୍ରତିଭା ଛୋଟବେଳୁ ହିଁ ଜଣାପଡ଼ିଯାଏ। ନେଟୱାର୍କ 18ର ଏକ ଖାସ୍ ଉଦ୍ୟମରେ ଏମିତି ହିଁ କିଛି ଜିନିୟସକୁ ଆମେ ଆପଣଙ୍କୁ ଭେଟାଉଛୁ ବାଇଜୁସ୍ ୟଙ୍ଗ ଜିନିୟସରେ। ଆପଣ ଭେଟିଛନ୍ତି ବିଶ୍ୱର ସବୁଠୁ ଶୀଘ୍ର ଡ୍ରମ୍ ବଜାଉଥିବା ଚେନ୍ନାଇର ଷ୍ଟିଭେନ୍ ଓ ପଶ୍ଚିମବଙ୍ଗର କୋଡିଂ ଜିନିୟସ୍ ଅନୁବ୍ରତାଙ୍କୁ। ସେମାନଙ୍କ ଉତ୍ସାହ ବଢ଼ାଇଛନ୍ତି ସଙ୍ଗୀତଜ୍ଞ ବିଶାଲ ଦଦଲାନି। ଆସନ୍ତୁ ଦେଖିବା ତାର ଏକ ଝଲକ।
नमस्कार, आज हमारे साथ हैं the drumming sensation from Chennai, 14 साल के स्टीवन सैमुअल। 11 साल की उम्र में ही इन्होंने लंदन के प्रसिद्ध ट्रिनिटी कॉलेज के ग्रेड ए ड्रमिंग म्यूजिक एग्जाम को पास किया और बन गए ऐसा करने वाले दुनिया के सबसे छोटे यानी कम उम्र के musician.
Hi, I'm Steven Samuel. I'm a musician. I play many percussive instruments like cajon, darbuka, mridangam, tabla, but I'm specialized in drums. My dream is to get a Grammy Award.
It's an honor and a pleasure to be here.
देखिए, pleasure, pleasure, pleasure.
Sit, sit, please. So, Steven, I mean, obviously, because I'm someone who's been following your work, what made you choose drums as your primary instrument? आपने इन सारे instruments में से drums को क्यों चुना?
Yeah, I love rhythm so much, so every heartbeat is a rhythm.
Yeah.
ये तो पंच लाइंस भी बढ़िया बोलता है। Every heartbeat is a rhythm.
हाँ, ये
कुछ जैम हो जाए, कुछ साज के साथ कुछ हो जाए और आपकी आवाज, इनका साज।
हाँ, आप हमें पांच, हाँ, we'll figure something out.
हाँ,
If I do like a really simple beat, like a yeah, baby.
बहुत मजा आया आप लोगों के साथ बात करते हुए, आपकी बातें सुनकर। लेकिन अब वक्त हो चला है स्टीवन सैमुअल के कमाल को देखने का ड्रम्स पर।
Yeah, can't wait.
आइए मिलते हैं बंगाल के अलीपुरद्वार से 10 साल के अनुब्रता सरकार से।
मेरा नाम अनुब्रता सरकार है, मैं फिफ्थ ग्रेड में पढ़ता हूँ। I am from West Bengal, Alipurduar and I am a self taught coder. मेरा सपना है कि मैं एक दिन एक प्रोफेशनल कोडर बनूं और बहुत सारे यूजर फ्रेंडली ऐप्स बना सकूं, क्योंकि मुझे पता है कि everything in the world is coded and can be designed as per requirement.
Elbow greeting. आइए बैठिए। Welcome to Byju's Young Genius. 9 apps Google Play Store पे इनके ऑलरेडी अप्रूव हो चुके हैं, एक और आने वाला है तो 10 ऑन 10 हो गए।
Sir, एक आने वाला है।
तो अब आप हमारे दर्शकों को बताइए कि आपका एक ऐप जो कि आप दिखाना चाहते हैं।
सर, पुलिस अलर्ट।
हाँ
सो यहाँ पे 3 सेकंड में स्क्रीन पे नेविगेट होगा।
हाँ
तो टिप्स देता हूँ कि keep the location on for better sensing and automatic message. You can call police from here.
हाँ
There are panic buttons, alarm on and alarm off.
Hmm
So you can message police from here. You have to fill this empty boxes and you can message police. And one more feature, that is automatic message to police. If you click on this button, so you don't need to fill these boxes.
hmm
It will automatically sense your location and it will send to police.
ଆମେ ଭାରତୀୟ ବୋଲି କାହିଁକି ଗର୍ବ କରୁ? କ'ଣ କରିଛି ଆମକୁ ଅଦ୍ୱିତୀୟ? ଏହା ଆତ୍ମନିର୍ଭର ହେବାର ଆମର କ୍ଷମତା, ଆଉ ଏହାର ଫଳ ହେଉଛି ଆମର ଆତ୍ମସମ୍ମାନ। ନେଟୱାର୍କ 18ର ଏକ ନିଆରା ପ୍ରୟାସ ଆଇଟିସି ପ୍ରାୟୋଜିତ ସ୍ୱାଭିମାନ ଭାରତ ଆପଣଙ୍କ ପାଖରେ ପହଞ୍ଚାଇବ ଦେଶର ଭିନ୍ନ ଭିନ୍ନ ଅଞ୍ଚଳର ଆତ୍ମନିର୍ଭରଶୀଳ ଭାରତୀୟଙ୍କ କାହାଣୀ। ଆଜି ଦେଖିବା ଏକ ଏନ୍ଜିଓ କଡଲ୍ସ ଫାଉଣ୍ଡେସନର କାହାଣୀ, ଯାହା କ୍ୟାନ୍ସର ପୀଡ଼ିତ ଗରିବ ପରିବାର ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଆସୁଛି।
कैंसर से प्रभावित बच्चों के लिए सही पोषण इस घातक बीमारी के खिलाफ उनकी लड़ाई में सबसे महत्वपूर्ण कारक है।
कडल्स फाउंडेशन की शुरुआत करीब 2013 में हुई थी। 2013 में जब हमने टाटा मेमोरियल के साथ काम शुरू किया, तब से लेके आज तक हम भारत में करीब 30 से ज़्यादा अस्पतालों में काम कर रहे हैं। कडल्स फाउंडेशन भारत का एकमात्र फाउंडेशन है जो कैंसर से लड़ रहे बच्चों के पोषण पे फोकस करता है।
2019 में कडल्स ने कैंसर के इलाज के लिए लगभग 1.8 लाख बच्चों को मुफ्त पोषण सलाह और सहायता प्रदान की। कडल्स फाउंडेशन का मकसद गरीब परिवारों को कैंसर के खिलाफ उनकी लड़ाई में आत्मनिर्भर बनाना है, खास तौर पर तब जब कोविड-19 महामारी के चलते अस्पतालों में जाना मुश्किल हो गया है।
हम आत्मनिर्भर इस तरीके से बन रहे हैं कि हम सोच रहे हैं कि कैसे ये बच्चे जो आज अस्पताल नहीं पहुंच पा रहे हैं, कैसे हम इन तक पहुंच सकें।
कडल्स फाउंडेशन कैंसर के खिलाफ एक बड़ी लड़ाई लड़ रहा है और प्रभावित परिवारों को स्वाभिमान से जीने में मदद कर रहा है।
ଏମିତି ଅନେକ ଭାରତୀୟଙ୍କ ସଫଳତାର କାହାଣୀ ଦେଖିବା ପାଇଁ ଦେଖିବାକୁ ଜମା ଭୁଲନ୍ତୁ ନାହିଁ ଆଇଟିସି ପ୍ରାୟୋଜିତ ସ୍ୱାଭିମାନ ଭାରତ। ଆସିବା ଖବରକୁ। ଅବିଭକ୍ତ କୋରାପୁଟର ସର୍ବପୁରାତନ ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ବିଦ୍ୟାଳୟ ବୁଲି ଦେଖିବା ସହ ସ୍କୁଲର ଶିକ୍ଷକ, ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ର ଓ ଅଭିଭାବକଙ୍କ ସହ ଆଲୋଚନା କରିଛନ୍ତି। ମୋ ସ୍କୁଲ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଧାୟକ ଓଡ଼ିଶାର 3ଟି ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି। ତା ଭିତରୁ ଜୟପୁର ରହିଛି ସ୍କୁଲ। ସ୍କୁଲ ପରିଦର୍ଶନରେ ବିଧାୟକ ଖୁବ୍ ଖୁସି ବ୍ୟକ୍ତ କରିବା ସହ ବିକାଶ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏହି ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ରୂପେ ଗ୍ରହଣ କରିଛନ୍ତି ମାନ୍ୟବର ବିଧାୟକ ଯାଜପୁର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ। ପ୍ରାଇଭେଟ ସ୍କୁଲରେ ଯେଉଁ ସବୁ ସୁବିଧା ସୁଯୋଗ ପାଉଛନ୍ତି, ତାଠାରୁ ଅଧିକା ସୁବିଧା ସୁଯୋଗ ଏହି ବିଦ୍ୟାଳୟରେ ଯେମିତି ଛାତ୍ରଛାତ୍ରୀ ପାଇପାରିବେ, ତା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କାର୍ଯ୍ୟ କରିବେ ବୋଲି ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ।
ତାଙ୍କେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମର ଡିଜିଟାଲ କ୍ଲାସରୁମ୍ କରାହେବ, ଆମ ଶ୍ରେଣୀ କକ୍ଷ ନୂତନ ସୁନ୍ଦର କରାଯିବ, ଆଉ ଆମ ଖେଳ ପଡ଼ିଆ ଉପରେ ମଧ୍ୟ ଦୃଷ୍ଟି ଦେଇଛନ୍ତି। ଆମ ଖେଳ ପଡ଼ିଆକୁ ମଧ୍ୟ ସେ ସଫା ସୁତୁରା କରିବେ ବୋଲି ମଧ୍ୟ କହିଛନ୍ତି।
ଝାରସୁଗୁଡ଼ା ବେହେରାମାଲ ଅଞ୍ଚଳର ଜିଏନ୍ଏମ୍ ନର୍ସିଂ ସ୍କୁଲର ଛାତ୍ରୀଙ୍କୁ କୋଠରୀ ଭିତରେ ନିର୍ଯାତନା ଅଭିଯୋଗର ନିର୍ଦ୍ଦେଶକ ସୁଧୀର ରଞ୍ଜନ ନନ୍ଦଙ୍କୁ ଥାନାରେ ଅଟକ। ସ୍କୁଲରେ ଅନ୍ୟ ଦୁଇ ଛାତ୍ରୀଙ୍କ ନାଁରେ ବି ସମାନ ଅଭିଯୋଗ ହେବାରୁ ସେମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସୁନ୍ଦରଗଡ଼ ବୀରମିତ୍ରପୁର ଏନ୍ଏସି କଲୋନୀର ଜଣେ ଯୁବତୀ ଝାରସୁଗୁଡ଼ା ଜିଏନ୍ଏମ୍ ନର୍ସିଂ ସ୍କୁଲରେ ଦ୍ୱିତୀୟ ବର୍ଷରେ ପାଠ ପଢ଼ନ୍ତି। କିଛିଦିନ ହେଲା ସ୍କୁଲରେ ପଢୁଥିବା ସିନିୟର ଛାତ୍ରୀଙ୍କ ଦ୍ୱାରା ସେ ର୍ୟାଗିଂର ଶିକାର ହୋଇ ଆସୁଛନ୍ତି। ଏହାକୁ ନେଇ ସେ ତାଙ୍କ ଅଭିଭାବକ ଓ ସ୍କୁଲର ନିର୍ଦ୍ଦେଶକଙ୍କୁ ଜଣାଇବା ପରେ ବି କିଛି ପ୍ରତିକାର ହେଲା ନାହିଁ। ଖବର ପାଇ ଛାତ୍ରୀଙ୍କ ମା ସ୍କୁଲରେ ପହଞ୍ଚି ଝିଅକୁ ଭେଟିବା ପାଇଁ କହିବାରୁ ସେ ପରୀକ୍ଷା ଦେଉଛନ୍ତି କହି ସାକ୍ଷାତ କରିବା ପାଇଁ ଦେଇନଥିଲେ। ଫଳରେ ଝିଅ ସହ ଭେଟି ନ ପାରି ଫେରିବା ବେଳେ ଝିଅ ଜଣକ କାନ୍ଦି କାନ୍ଦି ଦୌଡ଼ି ଆସିଥିଲେ। ପଚରା ଉଚରା କରିବା ପରେ ଜଣାପଡ଼ିଥିଲା ତାଙ୍କୁ 3 ଘଣ୍ଟା କାଳ ଦୁଇ ଜଣ ସିନିୟର ଛାତ୍ରୀ ଏକ କୋଠରୀ ଭିତରେ ବନ୍ଦ କରି ରଖିଥିଲେ। ନିର୍ଦ୍ଦେଶକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ବି ଆଣିଛନ୍ତି ଛାତ୍ରୀଙ୍କ ମା। ସ୍କୁଲର ନିର୍ଦ୍ଦେଶକ ଖରାପ ଭାଷାରେ ଗାଳିଗୁଲଜ କରୁଥିବା କହିଛନ୍ତି।
ସେ ଗୋଟେ ୟଙ୍ଗ ଝିଅ, 20 ବର୍ଷର ଝିଅ ଯେତେବେଳେ ଯାଇକି କହିଲା, ସାର୍ ଆଉ ମୋତେ କାହିଁକି ଏକ୍ଜାମ୍ ହଲ୍ରେ ପଶିବାକୁ ଦେଉନାହାନ୍ତି, ମୁଁ ଏକ୍ଜାମ୍ ଲେଖିବି। ସେ କହିଲେ କି ଯାବେ ପଳା ତୁ ତା କରି କଥାବାର୍ତ୍ତା ହେଲା ବେ ବା କହିକି କଥାବାର୍ତ୍ତା କଲେ। ଆଉ ତାକୁ କହିଲେ କି ତୁ ପରୀକ୍ଷା ଦେଇପାରିବୁନି, ତ ମମି ପାପା ଆସନ୍ତୁ, ତୁ ଷ୍ଟେଟମେଣ୍ଟ ଲେଖ କି ମୋର ସବୁ ଭୁଲ ଥିଲା, ମୁଁ ଗାଳି ଗଲଜ କରିଥିଲି, ମୋତେ କେହି ଗାଳି ଗଲଜ ଜୋର ଜବରଦସ୍ତ ତାକୁ ଷ୍ଟେଟମେଣ୍ଟ ଲେଖିବାକୁ କହୁଥିଲେ। ସେ ଷ୍ଟେଟମେଣ୍ଟ ନ ଲେଖିବାରୁ ତାକୁ ନେଇକି ବନ୍ଦ ବାନ୍ଧ କରିକି ରଖିଥିଲେ। ଆଉ ପିଲାମାନଙ୍କ ସହିତ ବି ଏପରି ବ୍ୟବହାର ଅଛି, କିନ୍ତୁ ତାଙ୍କୁ କହୁଛନ୍ତି ତମେ ଯଦି ପାଟି ଖୋଲିଲେ ତମର କ୍ୟାରିୟର ନଷ୍ଟ କରିଦେବୁ, ତମକୁ ଫେଲ୍ କରିଦେବୁ, ଏଇଭଳି ଡରେଇକିରି ରଖିଛନ୍ତି। ମୋତେ ମଧ୍ୟ ଆମକୁ ମଧ୍ୟ 2 ବର୍ଷ ଏଇଭଳି ଡରେଇକି ରଖିଥିଲେ।
ବଦଳିବ ବୌଦ୍ଧ ଜଗନ୍ନାଥ ମନ୍ଦିରର ରୂପରେଖ। ଗଡ଼ଜାତ ଶାସନ କାଳରେ ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା ନିର୍ମିତ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର। ଊନବିଂଶ ଶତାବ୍ଦୀରେ ବୌଦ୍ଧ ସଦର ମହକୁମାରେ ନିର୍ମିତ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ପାଇଁ ରାଜ୍ୟ ସରକାର 1 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଥିଲେ। ବର୍ତ୍ତମାନ ଉକ୍ତ ଅର୍ଥର ବିନିଯୋଗ କରି ମନ୍ଦିରର ଉନ୍ନୟନ କାର୍ଯ୍ୟ ଆରମ୍ଭ ହୋଇଛି। ପୁରୀ ଶ୍ରୀମନ୍ଦିର ବାସ୍ତୁକଳା ଆଧାରରେ କିଛି ପରିବର୍ତ୍ତନ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟ କରାଯିବ। ଜିଲ୍ଲା ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ ହେବ। ଏହି ଉନ୍ନୟନ କାର୍ଯ୍ୟକୁ ନେଇ ଶ୍ରଦ୍ଧାଳୁଙ୍କଠୁ ଆରମ୍ଭ କରି ମନ୍ଦିର କମିଟିର କର୍ମକର୍ତ୍ତା ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଆମର ଏହି ମନ୍ଦିର ଉନ୍ନତିକରଣ ହେବ, ସେଥିପାଇଁ ଏକ ପ୍ରଶାସନ ତରଫରୁ ସ୍କେଚ୍ ମ୍ୟାପ୍ ମଧ୍ୟ ତିଆରି କରାଯାଇଛି ଏବଂ ସେଇ ଅନୁସାରେ ଆମର ମନ୍ଦିର ଉନ୍ନୟନ କାମ ହେଉଛି। ମନ୍ଦିରରେ ଆମର 4ଟି 5ଟି ଖଣ୍ଡେ ମନ୍ଦିର ନୂତନ ଭାବରେ ନିର୍ମାଣ କରାଯାଉଛି। ଠାକୁରଙ୍କୁ ସେଠାରେ ସ୍ଥାନିତ କରାଯିବ ଏବଂ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନୟନରେ ଆମର ଗୋଟେ ତୁଳସୀ ବଣ ରହିଛି, ଯାହାକି ପଞ୍ଚ ତୁଳସୀ ସେଠି ରହିବ, ଠାକୁରଙ୍କୁ ଲାଗି ହେବ ସବୁଦିନ। ମନ୍ଦିର ବାହାର ପଟେ ମଧ୍ୟ ଉନ୍ନତିକରଣ କରାଯିବ ଏବଂ ଏକ ଭୋଗ ମଣ୍ଡପ ମଧ୍ୟ ପ୍ରଶାସନ ତରଫରୁ ଭୋଗ ମଣ୍ଡପ ଗୋଟେ କରାଯାଉଛି। ଏ ମନ୍ଦିରରେ ଭକ୍ତମାନେ ଯେତେବେଳେ ବି ତାଙ୍କର କାମ କାର୍ଯ୍ୟ କରିବେ, ଏଠାରେ ଭୋଗ ମଣ୍ଡପରେ କରିପାରିବେ।
ସମୟ ସରିଛି, ଗାଁ ଗହଳିରେ ଖବର ଏତିକି। ନମସ୍କାର।